ସୁପ୍ରଭାତ ପିଲାମାନେ। ପିଲାମାନେ, ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ କିଛି ଚିତ୍ର ଓ ଶବ୍ଦର ପରିଚୟ କରାଇଥିଲି। ଆଜି ମଧ୍ୟ ସେଇ ଭାଷା ବିକାଶରେ କିଛି ଚିତ୍ର ପରିଚୟ କରାଇବି ଆଉ ଶବ୍ଦ ମଧ୍ୟ ପରିଚୟ କରାଇବି, ତୁମେମାନେ ଜାଣିବ। ତୁମେମାନେ ତ ନାହଁ, ମୁଁ ଗୁରୁମାଙ୍କ ଦ୍ୱାରା ଏଇ କ୍ରିୟାକଳାପଟି କରେଇବି। ଦେଖ ମୁଁ କେମିତି ପଢ଼ଉଛି ଆଉ ଗୁରୁମାଙ୍କୁ ବି ଗୁରୁମାଙ୍କ ମାଧ୍ୟମରେ କରାଉଛି, ତୁମେମାନେ ସେଇଭଳି। ଆସ ଆମେ ପଢ଼ିବା ଭାଗ 1 ବହିରେ ଏଇ ଚିତ୍ର ଗୁଡ଼ିକ ଅଛି। ତୁମେମାନେ ସେଇ ବହି ବାହାର କରି ଏଇ ଚିତ୍ର ଗୁଡ଼ିକୁ ଚିହ୍ନିବ ଓ ଶବ୍ଦର ପରିଚୟ ପାଇବ। ଆଚ୍ଛା ପ୍ରଭା ଭଉଣୀ, ମୁଁ ବର୍ତ୍ତମାନ ଚାରୋଟି ଚିତ୍ର ରଖିଛି। ମୁଁ ତୁମକୁ ପ୍ରଥମେ କ'ଣ କରିବି? ଚିତ୍ର ପରିଚୟ କରାଇବି, ହେଲା। ଚିତ୍ର ପରିଚୟ ପାଇସାରିଲା ପରେ ତାପରେ ଶବ୍ଦର ପରିଚୟ କରାଇବି, ହେଲା।
ଆଜ୍ଞା।
ପ୍ରଥମେ ଆମ ଚିତ୍ରରେ ଯେଉଁ ଅଛି ସେଇ ଚିତ୍ରଟା ହେଉଛି କ'ଣ ଜାଣିଛ? ସେଇ ଚିତ୍ରଟା ହେଉଛି ମାଛର ଚିତ୍ର। କି ଚିତ୍ର ସେଇଟା?
ମାଛ।
ତାପରେ ଯେଉଁ ଚିତ୍ରଟା ଅଛି ସେଇଟା ହେଲା ପାରାର ଚିତ୍ର। କ'ଣ ଏଇଟା?
ପାରା।
ଆଉ ଏଇଟା ହେଲା କଇଁଛ।
କଇଁଛ।
ଆଉ ଏଇଟା ଶୁଆ।
ଶୁଆ।
ହେଲା, ମୁଁ ଯେଉଁ ଚିତ୍ର ଗୁଡ଼ିକର ନାଁ ପଢ଼ିଦେଲି, ବର୍ତ୍ତମାନ ଆଉ ଥରେ କ'ଣ କରିବା? ସେ ଚିତ୍ର ଗୁଡ଼ିକୁ ପଢ଼ିବା, ହେଲା। କୁହ, ମାଛ, ପାରା, କଇଁଛ, ଶୁଆ।
ମାଛ। ପାରା। କଇଁଛ। ଶୁଆ।
ହେଲା, ତମେ ବର୍ତ୍ତମାନ ଚିତ୍ରର ପରିଚୟ ପାଇଲ। ବର୍ତ୍ତମାନ ଚିତ୍ର ଅନୁଯାୟୀ ମୁଁ ଶବ୍ଦ ଆଣିକି ରଖିବି ଆଉ ସେ ଶବ୍ଦ ଗୁଡ଼ିକୁ ମଧ୍ୟ ପଢ଼ିବା, ହେଲା। ମୁଁ ଟିକେ ଚିତ୍ର ଗୁଡ଼ିକ ଘୁଞ୍ଚେଇ ଦିଏ, ତା ତଳକୁ ରଖିବା ଆମେ ଶବ୍ଦ ଗୁଡ଼ିକୁ। ବର୍ତ୍ତମାନ ଆମର ମାଛର ଚିତ୍ର ଅଛି। ପ୍ରଥମେ ଆମେ ମାଛର ଶବ୍ଦ ଆଣିକି ଲଗେଇବା। ଦେଖିଲ, ମାଛ ଏଇଠି ଲେଖା ହେଇଛି, ଜାଣିପାରୁଛ?
ଆଜ୍ଞା।
ତାହେଲେ ପଢ଼, ମାଛ।
ମାଛ।
ତାପରେ କ'ଣ ଚିତ୍ର କହିଥିଲି ଏଇଟା?
ପାରା।
ପାରା। ବର୍ତ୍ତମାନ ପାରାର ଚିତ୍ର ଲଗେଇବା ସେଠି। ଦେଖିଲ, ମୁଁ ପାରା ଲଗେଇଲି, ପାରାର ଶବ୍ଦ ଲଗେଇଲି, ହେଲା। ପଢ଼, ପାରା।
ପାରା।
ବର୍ତ୍ତମାନ ଏଇ ଚିତ୍ରଟା ମୁଁ କ'ଣ କହିଥିଲି?
ଏଇଟା ଗୁରୁମା କଇଁଛ।
କଇଁଛ। ବର୍ତ୍ତମାନ କଇଁଛର ଶବ୍ଦ ଆଣିକି ସେଠି ରଖିବା, ହେଲା। ଦେଖିଲ କେମିତି କଇଁଛ ମୁଁ ଲଗେଇଲି? ପଢ଼ିଦିଅ, କଇଁଛ।
କଇଁଛ।
ବର୍ତ୍ତମାନ ଏଇ ଚିତ୍ରଟା ହେଲା ଶୁଆ। ମୁଁ ଶୁଆର ଶବ୍ଦ ଆଣିକି ସେଠି ରଖୁଛି, ହେଲା।
ଏଇଟା ପଢ଼ିବି ଗୁରୁମା?
ହଁ, ତମେ ମୁଁ ପଢ଼େଇ ଦେଉଛି, ତୁମେ ପଢ଼, ତାପରେ ପଚାରିଲେ ମୋତେ କହିବ ଯେ କେଉଁ ଚିତ୍ରଟା ବା କେଉଁ ଶବ୍ଦଟା କ'ଣ ମୋତେ ଚିହ୍ନେଇବ, ହେଲା। ବର୍ତ୍ତମାନ ପଢ଼, ମାଛ, ପାରା, କଇଁଛ, ଶୁଆ।
ମାଛ। ପାରା। କଇଁଛ। ଶୁଆ।
ହେଲା, ଶବ୍ଦର ପରିଚୟ ପାଇଲ। ବର୍ତ୍ତମାନ ମୁଁ ତୁମକୁ ପଚାରିବି, ତୁମେ ମୋତେ କହିବ, ହେଲା। ବର୍ତ୍ତମାନ ମୋତେ କହିଲ, କଇଁଛର ଚିତ୍ର କେଉଁଠି ଅଛି?
କଇଁଛର ଚିତ୍ର ଗୁରୁମା ଏଇଟା।
ହଁ, ଏବେ ମୋତେ କହିଲ, ପାରାର ଚିତ୍ର କେଉଁଠି ଅଛି?
ଗୁରୁମା ଏଇଟା ପାରା।
ହଁ, ଆଉ ଶୁଆର ଚିତ୍ର କେଉଁଠି ଅଛି?
ଶୁଆ।
ଆଉ ମାଛର ଚିତ୍ର?
ମାଛ।
ହଁ, ତାହେଲେ ତୁମେ ଜାଣିପାରିଲ, ଚିତ୍ର ଗୁଡ଼ିକର ପରିଚୟ ପାଇପାରିଲ। ବର୍ତ୍ତମାନ ମୁଁ ଶବ୍ଦ ପଚାରିବି, କେଉଁଠି କେଉଁ ଶବ୍ଦଟା ଅଛି ସେଇ ଶବ୍ଦଟା ମୋତେ କହିବ, ହେଲା। ପାରା ଶବ୍ଦଟା କେଉଁଠି ମୁଁ ଲେଖିଛି?
ନା, ପାରା ଏଇଟା ପାରା ଲେଖା ହେଇଛି।
କଇଁଛ,
କଇଁଛ।
ଶୁଆ, ମାଛ।
ଶୁଆ। ମାଛ।
ତାହେଲେ ତୁମେ ଶବ୍ଦର ପରିଚୟ ମଧ୍ୟ ପାଇପାରିଲ। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଶବ୍ଦ ଗୁଡ଼ିକୁ ଗୋଟେ ପଟେ ଲଗେଇବି, ଆଉ ତମେ କ'ଣ କରିବ, ସେଇ ଶବ୍ଦ ଅନୁଯାୟୀ ଚିତ୍ର ଗୁଡ଼ିକୁ ଆଣିକି ତା ପାଖରେ ରଖିବ, ହେଲା।
ଆଜ୍ଞା।
ଏ ଚିତ୍ର ଗୁଡ଼ାକ ଆଗେ ବାହାର କରିନିଅ। ଶବ୍ଦ ଗୁଡ଼ିକୁ ମୁଁ ସଜେଇ ଦେଲି। ତାପରେ ତୁମେ କ'ଣ କରିବ? ସେଇ ଶବ୍ଦ ଅନୁସାରେ ଚିତ୍ର ଆଣିକି ରଖିବ, ହେଲା। ପ୍ରଥମ କ'ଣ ଶବ୍ଦ ଲେଖା ଅଛି?
ତୁମେ ମାଛ।
ମାଛ ପାଖରେ ମାଛର ଚିତ୍ର ଆଣିକି ରଖିବା। ମାଛର ଚିତ୍ର ରଖିଲ, ଭେରି ଗୁଡ୍। ତାପରେ ଅଛି କ'ଣ ଅଛି? କି ଶବ୍ଦ ଲଗେଇଛି?
ତାପରେ ଅଛି କଇଁଛ।
କଇଁଛ। କଇଁଛର ଚିତ୍ର ଆଣିକି ରଖିବା। ହଁ, ତାପରେ କ'ଣ ଅଛି?
ତାପରେ ଅଛି ପାରା।
ତାହେଲେ ପାରାର ଚିତ୍ର ଲଗେଇବା। ହଁ, ତାପରେ କ'ଣ ଅଛି? ଶୁଆ।
ତାପରେ ଶୁଆ।
ଶୁଆର ଚିତ୍ର ଲଗେଇବା। ତାହେଲେ ତୁମେ ତ ଚିତ୍ରର ପରିଚୟ ମଧ୍ୟ ପାଇପାରିଲ, ଶବ୍ଦର ପରିଚୟ ପାଇପାରିଲ। ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ଆସ ଆମେ ପଢ଼ିବା ଭାଗ 1 ବହିରେ ଏଇ ଚିତ୍ର ଗୁଡ଼ିକ ଅଛି ଆଉ ଶବ୍ଦ ମଧ୍ୟ ଅଛି, ତୁମେମାନେ ସେଇଠୁ ଅଭ୍ୟାସ କରିବ। ଧନ୍ୟବାଦ।